ପ୍ରିୟ ଭ୍ରାତା ଓ ଭଗ୍ନୀଗଣ, ମୁଁ ଆଜି ଆପଣମାନଙ୍କୁ 2025 ମସିହା ମାର୍ଚ୍ଚ ମାସର ରାଶିଫଳ ସମ୍ପର୍କରେ କହୁଛି, ଯାହାକି କୁମ୍ଭ ରାଶି। ଶତ୍ରୁ ବୃଦ୍ଧି ଦେଖାଦେବ, ଧନ ସହିତ ମାନ ସମ୍ମାନ ବଢ଼ିବ, ଯଶ କିଛି ମିଳିବ, ଶତ୍ରୁ ନାଶ ହେବେ, ଧର୍ମ ମାର୍ଗ ପ୍ରତି ଆସକ୍ତି ବଢ଼ିବ, କେଉଁଠାରୁ ହେଲେ କିଛି ଧନ ପ୍ରଦାନ କରିବେ, ପ୍ରାଣ ପୀଡ଼ା ରହିବ, ଧନ କିଛି ନଷ୍ଟ ହେବାକୁ ଯାଉଛି, ନାନା ପ୍ରକାର କଷ୍ଟ ଭୋଗିବାକୁ ପଡ଼ିବ। ପକେଟରେ ପଇସା ପତ୍ର ନେଇ କିଛି ଦୂର ବାଟ ଯାତ୍ରାରେ ତାହା ଖର୍ଚ୍ଚ କରି ନିରାଶରେ ଫେରିବେ। ନିଜର ସ୍ତ୍ରୀଙ୍କର ଦେହ ଭଲ ରହିବ ନାହିଁ, ପେଟରେ କିଛି ଯନ୍ତ୍ରଣା ଅନୁଭବ କରିବେ। ଅଶୁଭତ୍ୱ ଦୂର ପାଇଁ ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ।